ନିହାତି ଭାବରେ ଗଲା ବର୍ଷ ମୁଁ ପୃଥ୍ୱୀରାଜରେ ଥିଲି। ମ୍ୟାକ୍ସିମମ୍ ବର୍ଷରେ 2ଟା ନାଟକ କଲି, 2ଟା ନାଟକରୁ ମୁଁ କୋଟିଏ ଟଙ୍କାଟେ ଇନକମ୍ କରିଥିଲି। ମିନିମମ୍ ମୁଁ ସେଥିରୁ 75% ମୁଁ ଦେଇଦେଇଛି ଡୋନେସନ୍। ବାକି ଯେତିକି ବଳିଥିଲା ମୁଁ ମୋର ନିଜର, ଆପଣ ନିଜେ ଚିନ୍ତା କରନ୍ତୁ, ଏଇଠି ହେଉଛି ସ୍ପଷ୍ଟ ସ୍ପଷ୍ଟ କଥା। ପ୍ରତି ମାସକୁ ଜଣଙ୍କର ଗୋଟେ ସେଲିବ୍ରିଟିର କେତେ ଟଙ୍କା ମାସକୁ ଖର୍ଚ୍ଚ? ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା। ଯଦି ବର୍ଷକୁ, ଯଦି ମାସକୁ 1.5 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଲା, ମୋ ଦେହ ମୁଣ୍ଡ ଭଲ ମନ୍ଦ, ଘର ଭଡ଼ା, ଗାଡ଼ି ଇନଷ୍ଟଲମେଣ୍ଟ, ହେନ୍ ଟେନ୍ ହେଇକିରି ମାସକୁ କେତେ ଟଙ୍କା ହେଲା? 15 ଲକ୍ଷ। ବାକି ମୁଁ କେତେ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛି ସମସ୍ତଙ୍କୁ। ମୋର ଦେହ ମୁଣ୍ଡ ଅଛି, ଭଲ ମନ୍ଦ ଅଛି, ମୋର ପରିବାର ଅଛି, ମୋର ସବୁ ଅଛି ଆଜ୍ଞା। ମୁଁ ସବୁକୁ ମ୍ୟାନେଜ୍ କରି ଚାଲୁଛି। ତା ବାଦେ ମୁଁ ଯେହେତୁ ମୁଁ ବି ଗୋଟେ ମଣିଷ ନା, ମୋର ବି ଖୁସି ଜୀବନରେ କିଛି ଅଛି ନା ନାହିଁ? ମୁଁ କୁଆଡ଼େ ବାହାରକୁ ବୁଲିବାକୁ ଯିବି, ମିନିମମ୍ ତ ଲକ୍ଷ। କ'ଣ କାହିଁ ଖୁସି? ମୋର ଖୁସି, ତମର ଖୁସି, ତମେ ବୁଲୁଛ ଗିରି ଗିରି ହେଇକିରି ମାଇକିନା ପିଲା ଛୁଆ ଧରି। ଆମେ ବୁଲିବୁନି, ଆମର ଘଇତା ନାହାନ୍ତି ବୋଲି? ଇଏ କି କଥା ବା? ଆମେ ବାହାରକୁ କୁଆଡ଼େ ଯିବୁନି? ସିଙ୍ଗାପୁର ଫିଙ୍ଗାପୁର ଯିବୁନୁ? ବଡ଼ ବଡ଼ ସେଲିବ୍ରିଟି ଯାଉଛନ୍ତି ସିଙ୍ଗାପୁର ଏଇଆକୁ ଆଣିବା ପାଇଁ, ଆମେ ବି ଏଇଆକୁ ଆଣିବାକୁ ଯିବୁ ଟିକେ। ଆମେ ସିନା ଏଇଟାକୁ ଆଣିବୁନୁ, ନେବାକୁ ଯିବୁ ସେଠିକି।